ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ଗୋଟେ ଖୁସି ଖବର। OSSSC ତରଫରୁ ଆପଣମାନଙ୍କ ପାଇଁ 2453 ଗୋଟି ପୋଷ୍ଟର ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ଯେଉଁ ପିଲାମାନେ ବି +2 ସାଇନ୍ସ କରିଛନ୍ତି କିମ୍ବା ବ୍ୟାଚଲର୍ସ ଅଫ୍ ଫାର୍ମାସିଷ୍ଟ କରିଛନ୍ତି, ବି ଫାର୍ମା କରିଛନ୍ତି, ସେମାନଙ୍କ ପାଇଁ ଏଇ ପଦବୀଟି ନିହାତି ଖୁସିର ଖବର। ତ ଆପଣମାନେ ଦେଖୁଥିବେ OSSSC ପୋର୍ଟାଲରେ ଆସିଯିବେ ଏବଂ 15 ତାରିଖରେ ଆପଣମାନଙ୍କ ପାଇଁ ଗୋଟିଏ ବିଜ୍ଞପ୍ତି ଆସିଥିଲା, ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ ଲେଖାଥିଲା କି ଆପଣମାନଙ୍କ ପାଇଁ ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରରେ 2453 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଏହାର କ୍ୱାଲିଫିକେସନ୍ କ'ଣ ଅଛି ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯୋଗ୍ୟତା କ'ଣ ରହିବ, ସେସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 15 ଡିସେମ୍ବରରେ, ଏଇଠି ଆପଣ ଦେଖିପାରୁଥିବେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ମାନଙ୍କ ପାଇଁ ଏବଂ ଫାର୍ମାସିଷ୍ଟ ଏହି ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଥିଲା। ତ ଚାଲନ୍ତୁ ଜାଣିନେବା ଡିଟେଲ୍ସ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ରହିଛି, invitation of online applications for combined recruitment examination 2023 for the post of pharmacist and multipurpose health worker male ପାଇଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 22 ଡିସେମ୍ବରରୁ ଷ୍ଟାର୍ଟ ହେଇଛି ଏବଂ ଏଣ୍ଡ ଡେଟ୍ ଆପଣଙ୍କର 16 ଜାନୁଆରୀ 2024 ପର୍ଯ୍ୟନ୍ତ ରଖାଯାଇଛି। ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରି ଜାଣିଛନ୍ତି। ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ୍ ଅଛନ୍ତି, ରି ରେଜିଷ୍ଟ୍ରେସନ୍ କରିକି ଏଥିରେ ଆପଣମାନେ ନିଜର ଫର୍ମଟିକୁ ଆବେଦନ କରିପାରିବେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 22 ଡିସେମ୍ବର 2023ରୁ ଆପଣଙ୍କର 20 ଜାନୁଆରୀ 2024 ପର୍ଯ୍ୟନ୍ତ ଆପଣମାନେ ନିଜର ଆପ୍ଲିକେସନ୍ଟିକୁ ସବମିସନ୍ କିମ୍ବା ସବମିଟ୍ କରିପାରିବେ। ଆପଣମାନଙ୍କ ପାଖରେ ବହୁତ ସମୟ ଅଛି। ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଟେ, ଯେଉଁଟାକି pharmacist and multipurpose health worker ମେଲ୍ମାନଙ୍କ ପାଇଁ। ଏଇଟା ଆପଣଙ୍କର ଭେରିୟସ୍ ଡିଷ୍ଟ୍ରିକ୍ଟରେ, ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଚୁଜ୍ କରିକି ଆବେଦନ କରିଥିବେ, ସେଇ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ପୋଷ୍ଟିଂ ହେଇଯିବ। Details of post to be filled up, ଆପଣମାନେ କେମିତି ଫିଲ୍ଡ କରିପାରିବେ। ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଯେହେତୁ, ଆପଣମାନେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଲେଖିଦେବେ, ସେଇଟା ଆପଣ ଜାଣିଥିବେ। ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ନିଜ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଚାକିରି କିମ୍ବା ପୋଷ୍ଟିଂ କରାଯିବ। ଏଇଟା ଏଇଠି ଆପଣଙ୍କୁ ଦିଆଯାଇଛି। ତାପରେ ଆପଣଙ୍କର ଯେଉଁ ସ୍କେଲ୍ ଅଫ୍ ପେ, ଫାର୍ମାସିଷ୍ଟ ପାଇଁ ଆପଣଙ୍କର ପେ ସ୍କେଲ୍ 25,500ରୁ 81,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଅଛି। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରରେ ଆପଣଙ୍କର ପେ ସ୍କେଲ୍ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। Eligibility criteria, education, age, all details ଆପଣମାନଙ୍କୁ ମୁଁ ଏଠି କହିଦେବି। ଆପଣମାନେ ଜାଣିଥିବେ, ସର୍ଟଲି ମୁଁ କହିଦେଉଛି, ଆପଣ ନିଜେ କାଢ଼ି ନେବେ PDFର ନୋଟିଫିକେସନ୍ ଆଉ ନିଜେ ବି ପଢ଼ିପାରିବେ। ପଢ଼ି ସବୁ ସାରିଲା ପରେ, ଆପଣମାନେ ସବୁ ଡିଟେଲ୍ସ ଜାଣିଲା ପରେ ହିଁ ଆପଣମାନେ ଆବେଦନ କରନ୍ତୁ। ନେମ୍ ଅଫ୍ the post ଫାର୍ମାସିଷ୍ଟରେ ଆପଣମାନେ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି +2 science examination under Council of Higher Secondary କିମ୍ବା ତା ସାଙ୍ଗେ ସାଙ୍ଗେ ଆପଣଙ୍କର equivalent of diploma in pharmacy, B Pharm କରିଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ତାର ଏଜ୍ ରହିଛି 21ରୁ 38 ବର୍ଷ ଭିତରେ ଏବଂ SC, ST ଯେଉଁ କ୍ୟାଟେଗୋରୀ ଅଛନ୍ତି ତାଙ୍କ ପାଇଁ 5 ବର୍ଷ ଏବଂ ଅଦର କ୍ୟାଟେଗୋରୀ ପାଇଁ ଆପଣଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଏଇଠି ବି ଆପଣଙ୍କର +2 ସାଇନ୍ସ ମିନିମମ୍ ଆପଣଙ୍କର, ତାପରେ ଡିପ୍ଲୋମା ଇନ୍ ଫାର୍ମାସି କିମ୍ବା ଆପଣମାନେ ବି ଫାର୍ମାସି କରିଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ 21ରୁ 38 ବର୍ଷ ଭିତରେ ବୟସ ହେବା ଆବଶ୍ୟକ ଏବଂ date of birth record in HSC certificate, all details ଆପଣଙ୍କ ପାଇଁ ଦିଆଯାଇଛି। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣମାନଙ୍କ ପାଇଁ ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ତ ଏଟାକୁ ଆପଣମାନେ 20 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପ୍ଲାଏ କେମିତି କରିବେ, ଏଠି ଆପଣଙ୍କର ପ୍ରୋସେସ୍ ବତେଇ ଦିଆଯାଇଛି ଆପଣମାନଙ୍କୁ। ତାପରେ ଆପଣଙ୍କର ଏଇଠି ଲାଷ୍ଟରେ ଦେଖିଦେବା ଯେଉଁ ଆପଣଙ୍କର ଡେଟ୍ ଅଫ୍ ରିଟିନ୍ ଟେଷ୍ଟ, ଆପଣଙ୍କର ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ସେଇଟା ଆପଣଙ୍କର ମାର୍ଚ୍ଚ 2024ରେ ହେବ। 2024 ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ଏକ୍ଜାମ୍ଟିକୁ କରେଇବ OSSSC। ତ ସେ ପର୍ଯ୍ୟନ୍ତ ବହୁତ ସମୟ ମିଳିଯିବ ଆପଣମାନଙ୍କୁ। ତ ଏଇଠି ଆପଣଙ୍କୁ ଟୋଟାଲ୍ ଦିଆଯାଇଛି ପ୍ଲାନ୍ ଅଫ୍ ରିଟିନ୍ ଟେଷ୍ଟର, ଆପଣମାନେ କେମିତି କେତେ ମାର୍କର ଏକ୍ଜାମ୍ ଦେବେ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ଦେବେ, 100 ମାର୍କ ଥିବ, 2 ଘଣ୍ଟା ସମୟ ଥିବ। ବହୁତ ସାରା କିଛି ଏଠି ଆପଣମାନେ ଜାଣିପାରିବେ। PDFଟିକୁ ନିଜେ କାଢ଼ିକି ପଢ଼ି ନେବେ। OMR ବେସ୍ରେ ଆପଣମାନେ ଏକ୍ଜାମ୍ ଦେବେ। ୱାନ୍ ପେପର୍, କ୍ୱେଶ୍ଚନ୍ ପେପର୍, ତାପରେ ଆପଣଙ୍କୁ syllabus of diploma in pharmacy, question based on practical skill, arithmetic HSC ଷ୍ଟାଣ୍ଡାର୍ଡ଼ର ଦିଆଯିବ, ଇଂଲିଶ HS 10th ଷ୍ଟାଣ୍ଡାର୍ଡ଼ର ଦିଆଯିବ।
ଏସବୁ ଡିଟେଲ୍ସ ଆପଣମାନଙ୍କ ପାଇଁ ଏଠି ଦିଆଯାଇଛି। ତାପରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି 0.25 per questions। ଆପଣ ଯଦି ରଙ୍ଗ ରହୁଛି କ୍ୱେଶ୍ଚନ୍ସ, ତାହେଲେ ଆପଣମାନଙ୍କୁ ଏଇ ଫେସିଲିଟି ଦିଆଯିବ ନେଗେଟିଭ୍ ମାର୍କିଂ। ମେରିଟ୍ ଲିଷ୍ଟ ଆଧାରରେ ହିଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଅଲ୍ ଡିଟେଲ୍ସ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ନିଜେ ବି ଏଟାକୁ ଦେଖିପାରିବେ। ସୁଯୋଗ ଆଉ କେବେ ଆସିବନି। 2453 ଗୋଟି ପୋଷ୍ଟର ଆପଣଙ୍କର ଫାର୍ମାସି ଏବଂ ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଚାକିରି ପାଇଁ ଆସିଛି। ନିହାତି ଆବେଦନ କରନ୍ତୁ, ଆବେଦନ ଷ୍ଟାର୍ଟ ହେଇଯାଇଛି। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।